Hey guys, welcome back my channel. Good morning to everyone, guys. So guys, ଆଜି ବହୁତ ଦିନ ପରେ ଘରକୁ ଯାଉଛି, I mean ମୋ ଗାଁକୁ ଯାଉଛି। ଆଜି ଗାଁରେ କ'ଣ କ'ଣ ହେବ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ ଆଣ୍ଡ ବହୁତ କିଛି ମସ୍ତ। ମୋ ବୋଉ ସହିତ ବି ଯାଉଛି ଆଣ୍ଡ ବର୍ତ୍ତମାନ ମୋ ବୋଉ ବି ଯାଉଛି ମୋ ସହିତ ଆଣ୍ଡ ବୋଉ ମୋ ସାନ ଭାଇ। ସୋ ସିଏ ଗାଡ଼ି ଚଲେଇବ, ତ ମୁଁ ବସିବି, ତିନି ଜଣ ବସି ଗାଁରେ ପହଞ୍ଚିବୁ। ଆଣ୍ଡ ଗାଁରେ କ'ଣ ହେଉଛି ଆପଣମାନଙ୍କୁ ଦେଖାହେବ। ଆକ୍ଚୁଆଲି ମୁଁ କ'ଣ ପାଇଁ ଗାଁକୁ ଯାଉଛି, ସେଇଟା ଆପଣମାନେ ବ୍ଲଗ୍ରେ ଜଣାପଡ଼ିଲେ ଜଣାପଡ଼ିବ କ'ଣ ପାଇଁ ଗାଁକୁ ଯାଉଛି। ବାଇ ଗୀତୁ, ଦେଖା ହବ ଆର ବର୍ଷକୁ, ହେଲା? ବାଇ, ମୁଁ ଯାଉଛି, ଆର ବର୍ଷକୁ ଦେଖା ହବ। ବାଇ, ଦେଖା ହବ ଆର ବର୍ଷକୁ, ହେଲା? ମନେ ପଡ଼ିବ, ମନେ ପଡ଼ିବ ତ କଥା? ହଉ, ମନେ ପଡ଼ିବ ମୋ କଥା। ମୁଁ ଯାଉଛି 2 ବର୍ଷ ପରେ। ତୋର କ'ଣ ଗଳିଗଲା? ହଉ, ଚାଲିଯିବା। ଏବେ ଆସିଗଲା କାକେରା, ଛତିଆ କାକେରା। କାକେରା ତୁ ଖାଇବୁନୁ? ମୋ ମୁଣ୍ଡ ବଥେଇଲାଣି। ବର୍ତ୍ତମାନ ରହିଗଲୁ କାକରା ଖାଇବା ପାଇଁ ଛତିଆ। ଏଠି ଛତୁଆ କିଣି କାକରା କିଣୁଛି ପଳି ସେଇଠି। କାକରା, ଛେନାପୋଡ଼, ଛେନାପୋଡ଼ କାକରା। ଚାଲ। କା ନା ଓ ସେପଟେ ମୋ ପିଇସି ଘର। ଏପଟେ ସବୁ ଚାଲିଛି। ବିଲ ଚାଷ, ଧାନ ଗୁଡ଼ା ଆରମ୍ଭ କାଟୁଛନ୍ତି ନା। ଏଇଠି କେତେ ଧାନ ଗୁଡ଼ା, ଏବେ ସବୁ ଧାନ ରୁଆ। ଆଉ ସେଇଠି କଣ? ସେଇଠି କୁକୁଡ଼ା। କ'ଣ? ହଁ, ନା।
ଗାଁକୁ କେଉଁଥିପାଇଁ ଆସିଥିଲି ତ ଏଇଥିପାଇଁ, ଯେମିତିକି ମୋ ନୂଆ ଘର, ଯେଉଁ ଆମ ନୂଆ ଘର ଏବେ କଲରିଂ ହେଉଛି, ତ କ'ଣ କ'ଣ ଡିଜାଇନିଂ ହେବ, ତ ସେଇଥିପାଇଁ ମୁଁ ଆସିଥିଲି ଆଣ୍ଡ ମୋ ସାନ ଭାଇ, ମୋ ବୋଉ। ତ କ'ଣ କ'ଣ ହେଉଛି ଆପଣମାନଙ୍କ ଆଗରେ ଦେଖନ୍ତୁ, ଆଗକୁ ଜାଣିପାରିବେ।
ଶିଖି ଓହୋ, ଆମକୁ ଯୋଉ କହିଲେ, ହଉ।
ଆଉ ସେଇଠି କଥା ହେଇଥିଲ। ଆସେ ବା, କଥା ହଉଛି। ତୁ ତ ଅଛୁ, କଥା। ନା, ମୁଁ କଲେ ତୁ।
ଅଛି ଆମ ବଡ଼ ବୋଉଙ୍କର ବାଡ଼ି, ଆପଣମାନେ ତ ଅଲରେଡ଼ି ଦେଖିଥିବେ। ଆଣ୍ଡ ଏବେ ଶୀତ ଦିନରେ ନା ବହୁତ ଭଲ ଭଲ ଜିନିଷ ତମେ ଲଗାନ୍ତି, ଯେମିତି ପନିପରିବା। ଇଏ ହେଉଛି ଝୁଡ଼ଙ୍ଗ ଗଛ, ହ୍ୟାଣ୍ଡ ପମ୍ପ, ଯେଉଁଟାକି ଆପଣମାନେ ଜାଣିଥିବେ, ଏମିତି ମାରିଲେ ପାଣି ପଳେଇ ଆସିବ। ହ୍ୟାଣ୍ଡ ପମ୍ପ କେବଳ ଏଇଟା ଏଇ ଗାଁରେ ଦେଖିବାକୁ ପାଇବ। ସେ ଲଗେଇଛନ୍ତି କୋବି, ଫୁଲକୋବି। ଏପଟେ ମକା ଲାଗିଛି, କାହାର ଗୋଟେ ବାଡ଼ିରେ ଲାଗିଛି। ଆଉ ଆସିଲେ କେବଳ ଆପଣମାନେ ଏଇସବୁ ଏକ୍ସପେକ୍ଟ ଦେଖିବାକୁ ମିଳିବ, ବଟ୍ ଆପଣମାନଙ୍କୁ କିଛି ନୂଆ ଦେଖିପାରିବି ନିଶ୍ଚିତ, ବଟ୍ ଗାଁରେ ଏଇଟା ସବୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଘରେ ଆସି ପହଞ୍ଚିଲି। ତ ଘରେ କ'ଣ ପାଇଁ ଆସିଲି, ଏଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଇଥିପାଇଁ, ସୋ ଆମ ଘରର କଲରିଂ ହେଉଛି, ମାନେ ଘର ନୂଆ ହେଉଛି ତ କଲର୍ ହେଉଛି, ତ ସେଥିପାଇଁ ବୋଲେ ତୁ ଆସେ, ଦେଖିବୁ ତୋତେ କେଉଁଟା ଭଲ ଲାଗୁଛି ଘରର ଡିଜାଇନ୍ ଫିଜାଇନ୍। ତ ସେଥିପାଇଁ ପଳେଇ ଆସିଲି। ଆଣ୍ଡ ବିଶ୍ୱାସ କରନ୍ତୁ, ଆଣ୍ଡ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆମ ଘରର ନୂଆ ନୂଆ ସବୁ ହେଇଛି। କମ୍ପ୍ଲିଟ୍ ହେଇନି, ଆହୁରି ଆସ୍ତେ ଆସ୍ତେ ହେବ, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଫ୍ରେଶ୍ ହେଇସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହୋମ୍। ସୋ ଇଏ ହେଉଛି କିଚେନ୍ ଘର, ଆପଣମାନେ ଦେଖିଥିବେ।
ବଡ଼ ଚାରିଟା, ଇଏ ତିନିଟା, ସାତଟା, ଆଉ ଗୋଟେ ରଖିଦେଇଛୁ, ଆଠଟା।
ଆମର ଏଇଟା ଦୁଇଟା ରୁମ୍, ଏଇଟା ସିଢ଼ି ଘର, ଦୁଇଟା ରୁମ୍ ଜଷ୍ଟ। ଘର କମ୍ପ୍ଲିଟ୍ ହେଇନି, ଆହୁରି ହେବ, ବଟ୍ ଦୁଇଟା ଘର ହେଇଛି। ଆଉ ଉପରେ ଛାତରେ ବି କାମ ଚାଲିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ତିନିଟା କଲର୍ ଆକ୍ଚୁଆଲି ମୋ ଚଏସ୍ ଥିଲା। ତିନିଟା ପର୍ପଲ୍ କଲର୍ଟା ବହୁତ ଭଲ ଲାଗେ and yellow and blue. So ଉପରକୁ ଆପଣମାନଙ୍କୁ ଦେଖାଉଛି। ଆଣ୍ଡ ଇଏ ହେଉଛି ସିଢ଼ି ଘର। ସିଢ଼ି ଘର ଏପର୍ଯ୍ୟନ୍ତ କ୍ଲିୟର୍ ହେଇନି। ସୋ ଇଏ ହେଉଛି ସିଢ଼ି ଘର, ଏପର୍ଯ୍ୟନ୍ତ କ୍ଲିୟର୍। ତ ଭ୍ୟୁ ମୋତେ ସବୁବେଳେ ବହୁତ ଭଲ ଲାଗେ ଗାଇସ୍, ବହୁତ ଭଲ ଲାଗେ। ତ ସେଥିପାଇଁ ଯେତେବେଳେ ଆସିବ ଘର, ଆଗେ ଛାତର ଭ୍ୟୁ ନେଇଯାଏ। ତ ଭ୍ୟୁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଖରା ହେଉଛି ଏ ପର୍ଯ୍ୟନ୍ତ, ବହୁତ ଖରା। ସୋ ଇଏ ହେଉଛି ଆମ ଛାତର ଭ୍ୟୁ, ମାନେ ଏପଟ ସାଇଡ଼୍ରେ ବି ଭ୍ୟୁ। ଆଣ୍ଡ ଖାଇସାରି ବହୁତ ଭଲ। କ'ଣ କ'ଣ ଏଇଟା? ଡାଲି।
ଡାଲି, ରାଇ।
ଇଏ ରାଇ।
ହଁ, ଆଉ ସେ ଭଜା।
ଡାଲି ଗୁଡ଼ା କ'ଣ କଳା କଳା?
ମାନେ ବିଦେଲି।
ଏଇସବୁ ବଡ଼ ବୋଉ ନା ଭାଉଜ କରିଛି?
ବଡ଼।
ଭାଉଜ ବା କହିଲେ ମୁଁ କରିଛି। ଭାଉଜ ନା?
ଆଉ ଇଏ ବାଦାମ ଚଟଣି।
କୋଉଟା ଏଇଟା? ବାଦାମ ଚଟଣି ଫାର୍ଷ୍ଟ ଟାଇମ୍ ଖାଉଛି।
ରାଇ ଭଲ ଲାଗୁନି?
ହୁଁ।
ଯିବା ଆଣିବା ମାର୍କେଟରୁ ପନିପରିବା ଆଣିବା ପାଇଁ। ସେ ରମାଦେଇପୁର ନା ଭାଉଜ? ରମାପୁର। ଚାଲ, କଦମପାଳ ଚାଲୁ ହାଟକୁ, I mean ପନିପରିବା କିଣିବା ପାଇଁ। ପନିପରିବା ସରିଯାଇଛି, ତ ପନିପରିବା ନେବା ପାଇଁ ବଡ଼ ବୋଉ ରହୁଛି। ଦେଖା ହେବ ମାର୍କେଟରେ। ସୋ ବର୍ତ୍ତମାନ ଆମେ ଏଇ ଗାଁରେ ରହିଗଲେ। ଏଇ ଗାଁଟା କେଉଁଠି ଜଣା ନାହିଁ। ବର୍ତ୍ତମାନ ମୁଁ ଆଣ୍ଡ ମୋ ବଡ଼ ବୋଉ ଯାଉଛୁ, ଆମେ ଦୁଇ ଜଣ ମାର୍କେଟ ହାଟ କରିବା ପାଇଁ। ତ ହାଟ ମାନେ ରମାଦେଇପୁର ଗୋଟେ ଗାଁ ଅଛି, ଯେଉଁଟାକି ସେଇଠି ବହୁତ କିଛି ପନିପରିବା ବିକ୍ରି ହୁଏ। ତ ସେଇ ଗାଁରେ ହାଟରେ ପନିପରିବା ନେବାର ଅଛି, ମାନେ ଏମିତି ଛୋଟ ମୋଟ ଜିନିଷ କିଣିବାର ଅଛି। ତ ଥଣ୍ଡା ବି ବହୁତ ପଡ଼ିଲାଣି, ତ ଅନ୍ଧାର ବି ଆସିଲାଣି। ତ ଚାଲ, ସେଠି କିଣିଲା ପରେ ଆପଣମାନେ ଦେଖାହେବ। ସୋ ଇଏ ହେଉଛି ହାଟ। ହାଟ ମାନେ କେତେ ବାଟ ଆସିବାକୁ ପଡ଼ୁଛି ଆମକୁ, ବଡ଼ ହାଟ ବି। ଆସିଗଲି ଗାଁର ହାଟକୁ। ଗାଁର ହାଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଦେଖେଇବା ପାଇଁ ହାଟ। ଏଇଟା କ'ଣ ନେବ? କ'ଣ ନେଲ? ଇଏ କ'ଣ? କେତେ ଟଙ୍କା ନେବ? ଏ ବିଲାତି କେତେ? 40 ନବ ବିଲାତି? ଭଲ ବାଇଗଣ ଦେଖୁନ।
ବାଇଗଣ କେତେ?
ଇଲୋ, ଆଚ୍ଛା, ପନିପରିବା ଗାଁରେ ବି ପ୍ରବଳ। ଏଇ ସେପଟ ଅଛି, ସେପଟ। ଏଇ ତ ବାଇଗଣ ଏଇଠି ଅଛି। ହଁ, ଏଇଠି ଜଣା ପଡ଼ୁଛି ଭଲ ଅଛି। ହବ ସରିଗଲା ନା କିଛି ନବନି? ଝୁଡ଼ଙ୍ଗ ନବ? ଆଉ କିଛି ନବନି?
ନା,
ମୋ ପାଖରେ 30 ଟଙ୍କା ବଳିଛି।
ହଉ ଚାଲେ।
30 ଟଙ୍କା ବଳିଛି।
ହଉ ଯେ ଚାଲେ।
କ'ଣ ସବୁ ଜିନିଷ ସବୁ, ବିଲାତି, କଖାରୁ ସବୁ ହେଲାନି। କଖାରୁ ଆଉ କଖାରୁ ନେଇ, କଖାରୁ ଦରକାର ହବନି?
ହୁଁ, କଖାରୁ ଦରକାର ହେଇଥାନ୍ତା ଯେ।
ଆଉ କଖାରୁ ନେଲନି କାଇଁ? ମୋ 30 ଟଙ୍କା ଅଛି, ଚେଞ୍ଜ ପଇସା ବଳିଯିବ। କଖାରୁ ଜଣେ ନେଇଯିବ 20 ଟଙ୍କା। ଏଇଟା ରଖିଦେଉଛି ମୁଁ ସେଇଠି।
କଖାରୁ 20 ଟଙ୍କାରେ
ହେଲେ ଏପଟେ ନେଇ ଆସିବା କଖାରୁ। ଚାଲ, ମୁଁ ଧରିଛି, ଚାଲୁନ ଚାଲ। ବଢ଼ିଆ ଲାଗୁଛି ଛୋଟିଆ ହାଟଟେ। ହୁଁ, କେତେ ଟଙ୍କା ନେଉଛ କିଲେ? ଆଚ୍ଛା ହଉ। ଏଇ ପୁରା ବୋଉ ସବୁବେଳେ ମୋତେ ଏଇ କଖାରୁ କୁହେ, ମୁଁ ଧଳା କଖାରୁ ନେଇଯାଏ, ଗାଳି ଶୁଣେ।
ନା ନା, ଆଉ କିଛି।
ହଁ, ଚାଲ। ଆକ୍ଚୁଆଲି ପନିପରିବା ଏତେ ଗୁଡ଼ା ନେଇଆସିଛି, ମୁଁ ଆଉ ଟେକି ପାରୁନି। ମୋ ସାଇଡ଼୍ରେ ଦେଖିବ, ବହୁତ ବଢ଼ିଆ ଲାଗୁଛି ମାର୍କେଟଟା ଆକ୍ଚୁଆଲି। ନା ଆଉ କିଛି ନେବାର ଅଛି? ହେଇଗଲା ତ ବଡ଼ ବୋଉ? ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳାଉଛି। ହାଟ ମାର୍କେଟରେ ହାଟ କଲା ପରେ ବିଶ୍ୱାସ କରନ୍ତୁ, ବହୁତ ବାଟ ଥିଲା। କଟକର ଯେଉଁ ଜାଗା ମାନେ ପାଖ, ସେଇଠି କେଉଁ ସୁବିଧା ମିଳିବନି। ମାନେ ଆପଣମାନେ ବିଶ୍ୱାସ କରନ୍ତୁ, ମୁଁ ଏବେ ଯାଇଥିଲି ଜଷ୍ଟ 5 କିଲୋମିଟର ପାଖାପାଖି ପନିପରିବା ହାଟ, ସବୁ ଯାହା ସବୁ ପନିପରିବା ଦରକାର ଥିଲା ସବୁ ନେଇକି ଆସିଲି। ଆଉ ଏତେ ଥଣ୍ଡା, ଏତେ ଥଣ୍ଡା, ଗାଁରେ ତ ବହୁତ ଥଣ୍ଡା। ମୁଁ ଟିକେ ଯାଉଛି ଆଗେ ରେଷ୍ଟ କରି ଚା ପିଇଦିଏ। ବର୍ତ୍ତମାନ ଆମେ ହାଟରୁ ଆସିକି ଘରେ ରେଷ୍ଟ ନେଉଛୁ। ଆଣ୍ଡ ବିଶ୍ୱାସ କରନ୍ତୁ, ହାଟ ତ ବହୁତ ଛୋଟ ହାଟଟେ ଥିଲା। ଆଣ୍ଡ ହାଟଟା ସେଇଟା କେବଳ ଆଜି କି ବାର? ସୋମବାର। ଦେଖି ସୋମବାର ସେ ହାଟଟା ପଡ଼େ। ତ ଏଇଠୁ 5 କିଲୋମିଟର ହେବ ପାଖାପାଖି। ଆଉ ଗାଁରେ ଏମିତି ପ୍ରୋବ୍ଲେମ୍ ହୁଏ କି ପନିପରିବା ହାଟ ଏଠି ବହୁତ ପାଖରେ ନଥାଏ ଆଉ ବହୁତ ଦୂର ଥାଏ। ତ ଆପଣମାନେ ଯେଉଁମାନେ ଗାଁରେ ଅଛି, ଆପଣମାନେ ଜାଣିପାରୁଥିବେ। ତ ବର୍ତ୍ତମାନ ଏଇଠି ବହୁତ ବହୁତ ଦୂର ଥିଲା, ତ ବହୁତ ଭଲ ଠିକ୍ଠାକ୍ ଥିଲା। ପନିପରିବା ବହୁତ କମ୍ରେ ବି, ପ୍ରାଇସ୍ରେ ବି କମ୍ରେ ମିଳେ, ଯେଉଁଟାକି ଗାଁରେ ଟିକେ କମ୍ ରେଟ୍, ଯେମିତିକି ଚଣ୍ଡିଖୋଲ ଫଣ୍ଡିଖୋଲରେ ତ ବହୁତ ରେଟ୍ କମ୍ରେ ପନିପରିବା ମିଳିଲା। ତ ପନିପରିବା ନେଇକି ଆସିକି ମୋ ଦେହ ପୁରା ଖରାପ ହେଇଯାଇଛି, ଆଉ ବେଶୀ କିଛି ଗପି ପାରିବିନି। I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି। Do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ହେବା ପୁଣି ଆପଣମାନଙ୍କୁ ନେକ୍ସଟ ଡେ।